ଟିକେ ଟିକେ ପକାନ୍ତୁ, ପଡ଼ି ପଡ଼ି ଯାଉ।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସୁନ୍ଦର ବେଶରେ ବେଦୀ ଉପରେ ବସିଛନ୍ତି ବର ଓ କନ୍ୟା। ପ୍ରସ୍ତୁତ ହେଇ ରହିଛି ଏଠି ବାହା ମଣ୍ଡପ। ଆଉ ବେଦୀ ଉପରେ ହାତେ ଓଢ଼ଣୀ ଟାଣି ବସିଛନ୍ତି ନୂଆ ବୋହୂ। ଚାଲିଛି ବ୍ରାହ୍ମଣଙ୍କ ମନ୍ତ୍ରପାଠ, ପଡୁଛି ଗୋଟେ ପରେ ଗୋଟେ ହାତଗଣ୍ଠି। ହଁ ଆଜ୍ଞା, ଜଣେ କି ଏଠି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ଗୋଟିଏ ମଣ୍ଡପରେ ବାହା ହେଉଛନ୍ତି 8 ଜଣ ନବଦମ୍ପତି। ମୁଣ୍ଡରେ ସିନ୍ଦୂର ପିନ୍ଧି ସାତ ଜନ୍ମର ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ଚାଲିଛି ବିବାହ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବାହାଘର ଦେଖୁଛନ୍ତି, ଏ ବାହାଘର ହେଉଛି ସବୁଠାରୁ ନିଆରା ଆଉ ସବୁ ବାହାଘର ଠାରୁ ଅଲଗା। କାରଣ ଏଠାରେ ଉପସ୍ଥିତ ଥିବା ବର ଓ କନ୍ୟା ଉଭୟ ବହୁ ବର୍ଷ ଧରି ବିବାହ କରିପାରୁନଥିଲେ। ବୟସ ଗଡ଼ି ଗଡ଼ି ଯାଉଥିଲା, ହେଲେ ହୋଇପାରୁନଥିଲା ବିବାହ। ଟଙ୍କାର ଅଭାବ ଯୋଗୁଁ ବିବାହରେ ବିଳମ୍ବ ହେଉଥିଲା। ହେଲେ ଆଜି କିନ୍ତୁ ତାଙ୍କର ସବୁ ସ୍ୱପ୍ନ ସତରେ ପରିଣତ ହୋଇଛି। ହଁ ଆଜ୍ଞା, ଗାଁରେ ଥିବା ଅଭାବୀ ଅସହାୟ ଯୁବକ ଯୁବତୀଙ୍କୁ ଏକାଠି କରି କରାଯାଉଛି ବିବାହ। ଆଉ ଏହି ବିବାହକୁ ନେଇ କେତେ ଖୁସି ଅଛନ୍ତି ନବବିବାହିତ ଦମ୍ପତିମାନେ, ଟିକେ ଶୁଣି ନିଅନ୍ତୁ।
ଜିତୁ ସାର୍ ଆମର ସାଥେ ପରାମର୍ଶ କଲେ। ତାପରେ ବାହାଘର ହେଉନଥିଲା, ମାନେ ଆରେଞ୍ଜମେଣ୍ଟ ଠିକ୍ ହେଇଯାଇଥିଲା, ବାହାଘର ପଇସା ପାଇଁ ହେଇପାରୁନଥିଲା। ସେଥିଯୋଗୁଁ କହିଲେ କାହ୍ନା ଏଣ୍ଟରପ୍ରାଇଜ୍ ଥ୍ରୁରୁ ଆଉ ବାହାଘର ହେଇପାରିବ, ଏକାଥରେ ସେ 8 ଜଣଙ୍କ ବାହା ହେଇପାରିବ ବୋଲି କହିଲେ।
କେମିତି ମାନେ ଆଙ୍କେ କ'ଣ ଯେ ସାଙ୍ଗ ଏଇଠି ଗୋଟେ ମ୍ୟାରେଜ୍ କରିଥିଲେ, ତାଙ୍କେ କହିଲେ ଗୁରେ ଏଇଠି ମ୍ୟାରେଜ୍ କଲୁ। ଆଉ ଆମର ଘରେ 2 ବର୍ଷ ହେଲା ପ୍ରସ୍ତାବ ପଡ଼ୁଥିଲା, ବାହାଘର ହେଇନଥିଲା। 2 ଘର ହେଲା ପ୍ରସ୍ତାବ ପଡ଼ୁଥିଲା, କିନ୍ତୁ ଆମର ସାମାନ କିଛି ଦେଇପାରିନଥାନ୍ତୁ। ତ ସେଥିପାଇଁ ଏଇଠି ସାହାଯ୍ୟ ଦେବା ପାଇଁ ମ୍ୟାରେଜ୍ କଲୁ।
ଶୁଣିଲେ ତ, ବାହାଘରକୁ ନେଇ କେତେ ଖୁସି ଅଛନ୍ତି ଏହି ନବଦମ୍ପତିମାନେ। ବିବାହ କରିବା ପାଇଁ ପାଖରେ ନଥିଲା ସମ୍ବଳ, ଯାନି ଯୌତୁକ ନେଇ ଯାଇପାରୁନଥିଲେ ଶାଶୁଘର। ଏବେ କିନ୍ତୁ ଏହି ଅଭାବୀ ଯୁବକ ଯୁବତୀମାନଙ୍କୁ ଏକାଠି କରି ବାହା କରିବାକୁ ହାତ ବଢ଼ାଇଛି କାହ୍ନା ଚାରିଟେବୁଲ ଟ୍ରଷ୍ଟ। ଗୋଟେ ଝିଅ ଯେମିତି ତାର ବାପ ଘରୁ ସବୁକିଛି ଯାନି ଯୌତୁକ ନେଇ ଶାଶୁ ଘରକୁ ଯାଇଥାଏ, ସେମିତି କନ୍ୟାକୁ ସୁନା ଗହଣାଠାରୁ ଆରମ୍ଭ କରି ଖଟ, ଗଡରେଜ, ଆଲଣା ପର୍ଯ୍ୟନ୍ତ ସବୁକିଛି ଯାନି ଯୌତୁକ ଦେଇ ଶାଶୁ ଘରକୁ ପଠାଇଛି ଏହି ଟ୍ରଷ୍ଟ। ଆଉ ଟ୍ରଷ୍ଟର ଏଭଳି ପଦକ୍ଷେପକୁ ଚାରିଆଡୁ ଛୁଟିଛି ଏବେ ପ୍ରଶଂସାର ସୁଅ। ଓ ବିବାହକୁ ନେଇ କ'ଣ କହୁଛନ୍ତି ଟ୍ରଷ୍ଟର ସଭାପତି ରଞ୍ଜିତା ସାହୁ, ଟିକେ ଶୁଣି ନିଅନ୍ତୁ।
ଯେହେତୁ କି ଆଜି ହେଉଛି ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟର ପଞ୍ଚମ ପ୍ରତିଷ୍ଠା ଦିବସ। ଏହି ପଞ୍ଚମ ପ୍ରତିଷ୍ଠା ଦିବସରେ ପ୍ରତ୍ୟେକ ବର୍ଷ କାହ୍ନା ଚାରିଟେବୁଲ ଟ୍ରଷ୍ଟ କିଛି ନିଆରା ଢଙ୍ଗରେ କିଛି କିଛି କାର୍ଯ୍ୟକ୍ରମ କରିଥାଉଛି। ସବୁବେଳେ କାହାର ବ୍ରତ ହେଉ କିମ୍ବା ବାହାଘର ହେଉ, ସବୁବେଳେ ସେମିତି କରି ଆସିଥାଉଛି। ଆମର ପ୍ରତିବର୍ଷ ଗଞ୍ଜାମର ଯେକୌଣସି ସ୍ଥାନରେ ଦିବ୍ୟାଙ୍ଗ, ଅବହେଳିତ ଆଉ ଯେଉଁମାନେ ବାହା ହେଇପାରୁନାହାନ୍ତି, ସେମାନଙ୍କୁ ନେଇକରି ଆମେ ପ୍ରତିବର୍ଷ ବାହାଘର କରୁଛୁ। ଗୋଟେ ଗଣ ବିବାହ ରଖିଛୁ, ପ୍ରତିବର୍ଷ ଏମିତି କରୁଛୁ।
ହଁ ଆଜ୍ଞା, କାହ୍ନା ଚାରିଟେବୁଲ ଟ୍ରଷ୍ଟର ସହାୟତାରେ 8 ଜଣ ଯୁବକ ଯୁବତୀ ଏବେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରିଛନ୍ତି। ବ୍ରହ୍ମପୁର ଗୀତା ଭବନରେ ଏହି ଗଣବିବାହର ଆୟୋଜିତ କରିଥିଲା କାହ୍ନା ଚାରିଟେବୁଲ ଟ୍ରଷ୍ଟ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ରହୁଥିବା ଅଭାବୀ ଯୁବକ ଯୁବତୀମାନେ ଦୀର୍ଘ ବର୍ଷ ଧରି ସେମାନଙ୍କର ସମ୍ପର୍କ ଯୋଡ଼ି ହୋଇଥିବା ବେଳେ ବିବାହ କିନ୍ତୁ ହୋଇପାରୁନଥିଲା। ବୟସ ବଢ଼ି ବଢ଼ି ଯାଉଥିଲେ ସୁଦ୍ଧା ବିବାହ କରିବାକୁ ସକ୍ଷମ ହୋଇପାରିନଥିଲେ ପରିବାର ଲୋକେ। ଆଉ ଏହି ଟ୍ରଷ୍ଟ ପକ୍ଷରୁ ଏଭଳି ସହାୟତା ମିଳିଥିବା ଯୋଗୁଁ ଆଜି ବିବାହ ସମ୍ପନ୍ନ ହୋଇପାରିଛି। ଆଉ ବିବାହ ସମୟରେ ବହୁ ଆଡମ୍ବର ସହ ହୋଇଛି ଏମାନଙ୍କର ବିବାହ, ଯାହାକୁ ନେଇ ଆୟୋଜକମାନଙ୍କୁ ସାଧୁବାଦ ଜଣାଇଛନ୍ତି ଏବେ ନବଦମ୍ପତି ଓ ତାଙ୍କ ପରିବାର ଲୋକେ। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।